ସନ୍ଧ୍ୟା ନଇଁ ଆସୁଥାଏ। ଗୋଟିଏ ଅଟୋକୁ ଫୁଲରେ ସଜାଉଥାନ୍ତି କିଛି ଯୁବକ। ତେବେ ସେଠି ଏଇ ଯୁବକମାନଙ୍କୁ ଛାଡ଼ିଦେଲେ ଆଉ କେହି ପ୍ରାୟ ନଥାନ୍ତି। ତେବେ ଏ ଫୁଲ ସଜାସଜି କ'ଣ ପାଇଁ? କ'ଣ କୋଉ ଠାକୁରଙ୍କ ଭସାଣି କି? ଏ କଥା ସେଠାରେ କିଛି ସମୟ ରହି ଆମେ ଅନୁମାନ ଲଗାଇବାକୁ ଚେଷ୍ଟା କଲୁ। ଘଟଣା କ'ଣ ବୁଝୁ ବୁଝୁ ଜାଣିବାକୁ ପାଇଲୁ କି ସକାଳେ ଏକ ଛୋଟ ବାଛୁରୀ ଛୁଆଟିକୁ କେହି ଜଣେ ହୃଦୟହୀନ ମଣିଷ ତା ଗାଡ଼ିରେ ଧକ୍କା ଦେଇ ଚାଲିଯାଇଛି। ଆଉ ଯନ୍ତ୍ରଣାରେ ଛଟପଟ ହୋଇ ଭୀଷଣ କଷ୍ଟ ପାଉଥିଲା କୁନି ବାଛୁରୀଟି। ଠିକଣା ସମୟରେ ଚିକିତ୍ସା ନ ପାଇ ମରିଗଲା। ଆଉ କେବଳ ତା ମା ଗାଈଟି ହିଁ ନିଜ ଛୁଆ ପାଖରେ ବସିଛି ଓଦା ଆଖିରେ। ସଞ୍ଜ ଯାଇ ରାତି ଆସିଲାଣି, କାହିଁ ଛୁଆଟା ଉଠୁନି? କ୍ଷୀର ଟିକେ ପିଇନଥାନ୍ତା? ସକାଳୁ କିଛି ବି ଖାଇନି। କ'ଣ ହୋଇଛି ତାର କିଛି ଜାଣିପାରୁନି ମା ଗାଈ। ମଣିଷ ହୋଇଥିଲେ ସିନା ଜନ ପରିଜନ ପାଖରେ ବସି କାନ୍ଦିବେ, ମୁଣ୍ଡ ବାଡ଼େଇ ବାହୁନିବେ ଆଉ ରାସ୍ତାରେ ବସି କ୍ଷତିପୂରଣ ଦାବି କରିବେ। ଇଏ ତ ପଶୁଟିର କଥା। ନିଜ ହୃଦୟ କୋହକୁ କାହାକୁ ବି କହିପାରିବନି କି ଦେଖାଇ ବି ପାରିବନି। କେବଳ ନୀରବରେ ନିଜ ଆଖିର ଲୁହ ଗଡ଼ାଉଥିଲା। ଆମେ ଗପ ଶୁଣିଛନ୍ତି ବଉଳା ଗାଈର। ଦିନେ କ୍ଷୀର ଦେବ ବୋଲି ବାଘ ମୁହଁରୁ ଦୌଡ଼ି ଆସିଥିଲା ନିଜ ଛୁଆ ପାଇଁ। ସେଇଭଳି ଏକ ଗୋମାତା କେମିତି ଧୈର୍ଯ୍ୟ ରଖିପାରିଥାନ୍ତା ନିଜ ପିଲାର ଏ ଅବସ୍ଥାରେ? ସେ ପଶୁ ବୋଲି କ'ଣ ତାର ହୃଦୟ ନାହିଁ? ସେ କ'ଣ ଜାଣିପାରୁନି ତା ପିଲାର କଷ୍ଟ? ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ କଥା ଆପଣମାନଙ୍କୁ କହିବାକୁ ଯାଉଛୁ, ଆପଣମାନଙ୍କ ଆଖି ଲୁହରେ ଭିଜିଯିବ ନିଶ୍ଚୟ। ସକାଳ ସମୟରେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଏକ ସଡ଼କ ଦୁର୍ଘଟଣା ଘଟିଲା। ବାଛୁରୀ ଛୁଆଟିକୁ ଅଜଣା ଗାଡ଼ି ବାଡ଼େଇ ଦେଇ ଚାଲିଗଲା। ବୋଧହୁଏ ପଶୁଟିଏ ବୋଲି ସେବାଟେ ଯିବା ଆସିବା କରୁଥିବା ମଣିଷମାନଙ୍କ ହୃଦୟକୁ ଏତେ ବାଧିଲାନି। ଏ ଘଟଣା କିଛି ପଶୁପ୍ରେମୀ ଯୁବକଙ୍କ ନଜରରେ ପଡ଼ିଲା। ଦୁର୍ଘଟଣା ପରେ ସେମାନେ ବାଛୁରୀଟିର ଚିକିତ୍ସା ପାଇଁ ହେଲ୍ପଲାଇନକୁ ଫୋନ୍ କଲେ। ତେଣୁ ଯୁବକମାନେ ବାଛୁରୀ ଛୁଆଟିକୁ ନିଜ ଗାଡ଼ିରେ ଉଠାଇ ଆଣୁଥିଲେ ଚିକିତ୍ସା ପାଇଁ। ଏ ଦୃଶ୍ୟ ଯେତିକି ସମ୍ବେଦନଶୀଳ ଥିଲା, ତାଠାରୁ ଅଧିକ ଦୁଃଖଦାୟକ ଥିଲା ଆଉ ଏକ ଦୃଶ୍ୟ। ସେମାନଙ୍କ ଗାଡ଼ି ପଛେ ପଛେ ମା ଗାଈଟି ଦୌଡ଼ୁଥାଏ ରାଜଧାନୀର ଗହଳି ରାସ୍ତାରେ, ଯେମିତି ଚିନ୍ତାରେ ଥାଏ, କ'ଣ ହେଲା, ମୋ ଛୁଆକୁ ସେମାନେ କାହିଁକି ନେଇଯାଉଛନ୍ତି? ଏମିତି ମନ ବିକଳ ହେଉଥିଲା ତାର। ତେବେ ସେତେବେଳକୁ ପ୍ରାଣବାୟୁ ଉଡ଼ିଯାଇଥିଲା କୁନି ବାଛୁରୀଟିର। ହେଲେ ମା ଗାଈ ସେ କଥା ବା କେମିତି ବିଶ୍ୱାସ କରିଥାନ୍ତା? କିନ୍ତୁ ପରେ ତାକୁ ବୁଝିବାକୁ ହେଲା ପିଲା ଆଉ ନାହିଁ।
ଯିଏ ବି ଗାଡ଼ି ସେଇଟା ଆକ୍ସିଡେଣ୍ଟ କରିଛି, ଆକ୍ଚୁଆଲି ଲୋକ ସଚେତନ ହେବା ଦରକାର। ଗାଡ଼ି ଯଦି ଚଲାଉଛନ୍ତି ଠିକ୍ ଅଛି, ଯଦି ଆକ୍ସିଡେଣ୍ଟ ହେଲା ରହିକି ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ, ପଳେଇବାଟା ତ ଭୁଲ ନା। ସେ ଘଟଣା
କେତେବେଳେ ଘଟଣାଟି ଘଟିଲା? ଆପଣ ବାଛୁରୀଟିକୁ ନେଇକି ଆସିଲେ, ଭାରି ମର୍ମାହତ ଅଛନ୍ତି।
ଏଇଟା ଆମ ପାଖକୁ ତ ଆସିଲା ସକାଳ 8ଟାରେ ଇନଫର୍ମ ଆସିଲା। ତାପରେ ଗଲୁ, ସେ ଆକ୍ସିଡେଣ୍ଟ ଯାହା ବି ହେଲେ 7:30 8ଟା, 7:30 8ଟାରେ ହେଇଛି। ଗଲୁ, ତାକୁ ନେଇକି ଆସିଲୁ। ହେଲ୍ପଲାଇନ୍କୁ ବି ଆମେ କଲ୍ କରୁଛୁ ବହୁତ, 1962 ବହୁତ କଲ୍ କରୁଛୁ ତାଙ୍କୁ।
କେହି ଆସିଲେନି?
8ଟାରୁ ଇନଫର୍ମ ଆମ ଭେଟନାରୀ।
କେହି ଆସିଲେନି?
ନା, କେହି ବି ଆସିଲେନି। ସିଏ ବି ଆସିଲେ ପୁରା 3ଟା 4ଟାରେ ଆସିଲେ। ଯଦି ସେ ହୁଏତ ଜଲ୍ଦି ଆସିପାରିଥାନ୍ତା, ଆଜି ବଞ୍ଚି ପାରିଥାନ୍ତା ଇଏ। ତା ମା କେତେ କଷ୍ଟରେ ସେ ଆମେ ସବୁ ସେଠୁ ନେଇକି ଆସିଲୁ ସ୍କୁଟିରେ, ସେ ଦୌଡ଼ି ଦୌଡ଼ି ଆସୁଥାଏ ପୁରା। ଯଦି ହଁ
କେତେ ବାଟ ତା ମା ଦୌଡ଼ିଥିବ ଏମିତି?
ସେ ଭେଟନାରୀ ବାଲା କହୁଛନ୍ତି ଆମେ ପଟିଆ ଛକରେ ଅଛୁ, 10ଟାରୁ କହୁଛନ୍ତି ପଟିଆ ଛକରେ ଅଛୁ, କିନ୍ତୁ ଆସିପାରୁନାହାନ୍ତି, ଆସୁଛନ୍ତି 3ଟା 4ଟାରେ।
ବଞ୍ଚିବାର ବହୁତ ବହୁତ ଆଶା ଥିଲା ତା ବାଛୁରୀକୁ ବି ଆଉ ବହୁତ ବହୁତ ଚେଷ୍ଟା କରିଥିଲା ସେ। ଏଇ ଜାଗାରେ ସେ ପଡ଼ିକିରି ଥିଲା, ପୁରା ଲାବାରିଶ ଟାଇପ୍ର ହେଇକିରି। ବହୁତ କଷ୍ଟ ପାଇଲେ, ବହୁତ କଷ୍ଟ। ଏବେ ପର୍ଯ୍ୟନ୍ତ ବି ସେ ଖୋଜୁଛି ତାକୁ, ବହୁତ ଖୋଜୁଛି ତାକୁ।
ଏପଟେ ବାଛୁରୀଟିକୁ ବଞ୍ଚାଇ ପାରିନଥିବାରୁ ଖୁବ୍ ଦୁଃଖୀ ଥିଲେ ପଶୁପ୍ରେମୀ ଯୁବକମାନେ। ତଥାପି ବାଛୁରୀଟିର ସତ୍କାର ପାଇଁ ବ୍ୟବସ୍ଥା କରିଥିଲେ। ମୃତ ବାଛୁରୀଟିକୁ ଯୁବକମାନେ ନେଇ ଫୁଲ ସଜାଇଥିଲେ, ଗୋଟିଏ ଅଟୋ ଭିତରେ ଥୋଇଲେ। ସେଇ ଅଟୋ ପାଖରେ ବୁଲୁଥାଏ ମା ଗାଈଟି, ଆଦୌ ଛାଡ଼ିକି ଯାଉନଥାଏ। ଯେମିତି ସେ ଏବେ ବି ଆଶା କରୁଛି ପିଲା ତାର ଉଠି ଆସିବ ଆଉ ହମ୍ବା ରଡ଼ି ଦେଇ ତା ଦେହରେ ଘଷି ହେବ। ତେବେ ବାଛୁରୀ ଶବକୁ ଧରି ଅଟୋ ଗାଡ଼ି ଚାଲିଲା। ତାପର ଦୃଶ୍ୟ ଥିଲା ଆହୁରି କରୁଣ।
ମା ଗାଈ ଗାଡ଼ି ପଛରେ ପ୍ରଥମେ ଧୀରେ ଧୀରେ ଯାଉଥାଏ, ପୁଣି ଅଟୋ ଆଗକୁ ଯାଇ ତାକୁ ଅଟକାଇବାକୁ ଚେଷ୍ଟା କରୁଥାଏ। ଯଦି ପାଟି ଫିଟୁଥାନ୍ତା ତେବେ କହିଥାନ୍ତା, ଆରେ ମୋ ଛୁଆକୁ କୁଆଡ଼େ ନିଅନିରେ, ମୁଁ ମୋ ଛୁଆକୁ ଛାଡ଼ି ବଞ୍ଚିପାରିବିନି। ଏଭଳି ଘଟଣା ଦେଖି ଅଟୋ ଡ୍ରାଇଭର ଜୋରରେ ଗାଡ଼ି ଚଲାଇଲେ। ତଥାପି ମା ଗାଈ ତା ପଛରେ ଦୌଡ଼ୁଥାଏ। ଅଟୋର ସ୍ପିଡ୍ ଯେତିକି ବଢ଼ୁଥାଏ, ଗାଈଟି ମଧ୍ୟ ସେତିକି ତା ବେଗ ବଢ଼ାଉଥାଏ। କିଛି ସମୟ ପରେ ଗାଡ଼ିଟି ବାଟ ଭାଙ୍ଗି ଅନ୍ୟ ରାସ୍ତାରେ ଚାଲିଗଲା, ଆଉ ମା ଗାଈ ସେହି ରାସ୍ତାରେ ହିଁ ଠିଆ ହୋଇ ରହିଗଲା। ସେଇଠି ଏପଟ ସେପଟ ହେଉଥାଏ, ତା ଛୁଆକୁ ଖୋଜୁଥାଏ। ଅତି ବିକଳ ଥିଲା ସେ ଦୃଶ୍ୟ।
ସେ ଯେତେବେଳଠୁ ଆକ୍ସିଡେଣ୍ଟ ହେଇଛି, ମୁଁ 2ଟା ବେଳୁ ସନ୍ଧ୍ୟା 6ଟା ବେଳ ପର୍ଯ୍ୟନ୍ତ ବସିଛି। ତାର କଷ୍ଟ ମୁଁ ଦେଖିପାରୁଥିଲି। ମୁଁ ନିଜେ ବି ଗୋଟେ ମା, ମୁଁ ଅନୁଭବ କରିପାରୁଛି ତାକୁ କେତେ କଷ୍ଟ ହେଉଥିବ। ସେ ଏପର୍ଯ୍ୟନ୍ତ ବି ବସିଛି ସେଇ ଆଶାରେ ଯେ ସେ କାଳେ ଉଠିକି ବସିବ ବୋଲି। ତ ମୁଁ ବି ଗୋଟେ ମା, ମୁଁ ସେତିକି ତାର ମମତା ବୁଝିପାରୁଛି। ଗୋଟେ କଷ୍ଟ ଜନ୍ତୁ ହେଲେ କ'ଣ ହେଲା, ମାର ମମତା ତ ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ସମାନ।
ଏ ଘଟଣା ହୁଏତ ସମସ୍ତଙ୍କୁ କଷ୍ଟ ଦେଇପାରେ, ହେଲେ ଏହା ସତ ଯେ ଜଣେ ମଣିଷର ଭୁଲ ଯୋଗୁଁ ଚାଲିଗଲା ଏଇ ନିରୀହ ବାଛୁରୀଟିର ଜୀବନ, ଆଉ ତା ମାଆକୁ ଦେଇଗଲା ଅସହ୍ୟ ଯନ୍ତ୍ରଣା।
କିନ୍ତୁ ଆମେ ଏଠି କହି ରଖୁଛୁ ଯେ ଆପଣମାନଙ୍କର ଏଇ ଯେଉଁ ଦ୍ରୁତ ଗତିର ଗାଡ଼ି ଚାଳନା ଆଉ ଖାମଖିଆଲି ବେପରୁଆ ଗାଡ଼ି ଚାଳନାରେ ଆଜି ଗୋଟେ ପଶୁର, ଛୋଟ କୁନି ପଶୁଟିର ଜୀବନ ଚାଲିଯାଇଛି। ସେ କଥା କହିପାରୁନି କି ତା ମା ବି ଆସିକି ରାଜରାସ୍ତାରେ ରୋକ ଲଗାଉନି। କିନ୍ତୁ ଆଜି ଯେତେବେଳେ ଏଇଭଳି ଘଟଣା ଘଟିଛି, ଏଇ ଘଟଣା ପାଇଁ କିଏ ଦାୟୀ ହେବ ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।